ସରପଞ୍ଚଙ୍କୁ ମିଥ୍ୟା ମାମଲାରେ ଫସାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତର ବାସିନ୍ଦା। ଜଣେ ମହିଳାଙ୍କ ଚକ୍ରାନ୍ତର ଜାଲରେ ଫସି ଯାଇଛନ୍ତି ସ୍ଥାନୀୟ ସରପଞ୍ଚ। ପାରିବାରିକ କଳହକୁ କେନ୍ଦ୍ର କରି ମିଥ୍ୟା ମାମଲାରେ ନିଜର ପରିବାର ଲୋକଙ୍କୁ ଫସାଇବା ପାଇଁ ଜଣେ ମହିଳା ସ୍ଥାନୀୟ ସରପଞ୍ଚଙ୍କ ସହାୟତା ଲୋଡ଼ିଥିଲେ। ମାତ୍ର ସରପଞ୍ଚ ଉଭୟ ପକ୍ଷଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳର ଆପୋଷ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସରପଞ୍ଚଙ୍କ ଏହି ପ୍ରସ୍ତାବରେ ରାଜି ନ ହୋଇ ବିରୋଧୀ ଦଳ ସହ ମିଶି ସରପଞ୍ଚଙ୍କୁ ଧମକ ଦେଇଥିଲେ ମହିଳା। ଥାନାରେ ନିଜ ଦେଢ଼ଶୁର, ଶ୍ୱଶୁର, ଦିଅରଙ୍କ ସହିତ ସରପଞ୍ଚଙ୍କ ନାମରେ ମଧ୍ୟ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ କରିବା ନେଇ ମହିଳା ଜଣକ ଧମକ ଦେଇଥିଲେ। ଏହାପରେ ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକଙ୍କ ସହିତ ହୋଇଥିବା ତାଙ୍କର କଥାବାର୍ତ୍ତାକୁ ରେକର୍ଡ କରି ଏକ ୱେବ୍ ମିଡିଆ ଦ୍ୱାରା ବଦନାମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏଭଳି ମିଥ୍ୟା ଖବର ପ୍ରସାରଣ ହେବା ପରେ ସରପଞ୍ଚ ବିଚଳିତ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତାମତ ପ୍ରକାଶ କରିଛନ୍ତି। ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ମହିଳା ଜଣକ ନିଜର ଦୂର ସମ୍ପର୍କୀୟ ଧରମ ଭାଇଙ୍କ ସହ ମିଳାମିଶାକୁ ସମସ୍ତେ ବିରୋଧ କରିବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ସରପଞ୍ଚ।
ମିହିର ରଞ୍ଜନ ପଟ୍ଟନାୟକ, ସରପଞ୍ଚ, କାଠକୋଟ। ଆମ ଗାଁ ସେ ମଲ୍ଲିକ ସାହି, ମଲ୍ଲିକ ସାହି। ମୁଁ ରାତି 11ଟା 12ଟା ବେଳେ ଯାଇଥିଲି ଗୋଟେ କାମରେ ବାହାରକୁ, ଜଗତସିଂହପୁର ଯାଇଥିଲି। ଫେରୁଛି, ସେଠି ଲୋକ 50 ଜଣ ଖଣ୍ଡେ ଗ୍ୟାଦରିଂ ଅଛନ୍ତି ମଲ୍ଲିକ ସାହି। ସେଠି ମୋତେ ସେମାନେ ଡାକି ପଚାରିଲେ ଏମିତି ସେ ଆମର ସେ ବିଜୟାଲକ୍ଷ୍ମୀ ମଲ୍ଲିକ ଆଜି ଆମକୁ ମାରଧର କରି ଆଉ ଘରୁ ଯାଇକିରି ଆମ ନାଁରେ ଏଫଆଇଆର ଦେବ କହିଛି, ଆଉ ଖୋସାଲପୁର ଛକରେ ବାଡ଼େଇବ ବୋଲି କହିକି ସେ ଆମଠୁ ବର୍ତ୍ତମାନ ଯାଇଛି। ମୁଁ ସେଇ ସମୟରେ କିଛି ସମୟ ପରେ ସେ ବିଜୟାଲକ୍ଷ୍ମୀ ମୋତେ ଟେଲିଫୋନ୍ କଲେ, ମୋତେ ଟେଲିଫୋନ୍ରେ କହିଲେ ଯେ ନନା, ଆଉ ତୁମେ ସେ କେସ୍ରେ ମୁଣ୍ଡ ପୁରେଇବନି, ସେ ମୋ ବିରୁଦ୍ଧରେ ଯାଇଛନ୍ତି, ମୁଁ ତାଙ୍କୁ ପାନେ ପାନେ ଦେବି, ମୁଁ ତାଙ୍କୁ ପାନେ ପାନେ ଦେବି। ମୁଁ କହିଲି ସାହି ବସ୍ତି କଥା, ସାହିରେ ସମସ୍ତେ ଲୋକ ଅଛନ୍ତି, ତୁ ତାଙ୍କଠୁ କାହିଁ ଦୂରେଇ ଯିବୁ? ତୁ ତାଙ୍କ ସହିତ ସମସ୍ତଙ୍କ ସହିତ ତୁ ମାନେ ମିଶିକିରି ଚଳିବା ଉଚିତ। ଆଚ୍ଛା, ମୁଁ ଯେତେବେଳେ କହିଲି ନାହିଁ, ମୁଁ ତାଙ୍କ ସହିତ ମିଶିକିରି ଚଳିବା କଥା କହିଲି, ତା ପରଠୁ ସେ ମୋତେ କହିଲା, ଆଉ ଠିକ୍ ଅଛି, ତମ କଥା ତମେ ବୁଝ। ଏତିକି କହିଲା ପରେ ମିଛରେ ତାପରେ ସେ ମୋତେ କହିଲା ଦେଢ଼ଶୁର ମାନେ ଅଛନ୍ତି, ଶ୍ୱଶୁର, କହିଲା ତାଙ୍କ ନାଁରେ ମୁଁ ମାଧୁଚୋଦଙ୍କ ନାଁରେ ରେପ୍ କେସ୍ ଦେବି। ମୁଁ କହିଲି ରେପ୍ କେସ୍ କ'ଣ? ଦେଢ଼ଶୁର ରେପ୍ କରୁଛି, ଶ୍ୱଶୁର ରେପ୍ କରୁଛି? ମୋ କତିରେ ଏଇଠି 50 ଲୋକ ଅଛନ୍ତି ପୁରା, ଏଇଠି 50 ଲୋକ ଛିଡ଼ା ହେଇଛନ୍ତି। କହିଲେ ମା, ତୁ କାହିଁ ଏତେ ମିଛ କଥା କହୁଛୁ? ରେପ୍ର ସଂଜ୍ଞାଟା କ'ଣ ଜାଣିଛୁ?
ଆପଣଙ୍କର ଅଭିଯୋଗ ଅଛି ଯେ ସେ ଆମେ ଥାନାକୁ ସାର୍ ଡାକିଲେ, ସେ କେସ୍ ଦେଲା, ଥାନାକୁ ଗଲୁ ଆମେ, ସ୍ୱପ୍ନା ଦେଲା କେସ୍। ଏଇ ପାଟିମୁଣ୍ଡା ଆମେ ସେ ଟୋକାଟା ଆସି ଘରେ ପଶେଇ ଆମେ କହିଲୁ ବୋଲିକିରି ଆମେ ଝିଅ ବୋହୂ ହିନ୍ତି ଘର କରିଛୁ, ଆମେ ପ୍ରତିବାଦ କଲୁ ବୋଲିକିରି ସେ ମାରଧର କଲା, ସେ ଟୋକା ସୋଦାସୋଦି କଲା।
କୋଉ ଟୋକା?
ସେ ଯୋଉ ଦୀପୁ ତା ଘରକୁ ଆସେ।
ଆଚ୍ଛା।
ଆମେ ସେଇ କଥା କହିଲୁ ଯେମିତି ସେ ସୋଦାସୋଦି କରି ପାଟିମୁଣ୍ଡ କରି ଯାଇ ଥାନାରେ କେସ୍ ଦେଲା। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଫେର ପୁଅକୁ ବାଟରେ ମାଇଲେ ତା ବାପ ଭାଇ।
କିଏ ମାରିଲେ ଆପଣ ପୁଅକୁ?
ତା ବାପ ଭାଇ, ତା ମା ଆଉ ସିଏ ନିଜେ ପୁତୁରାକୁ ମାଇଲେ।
ଅପୋଜ କଲା। ଅପୋଜ କଲା ଯେମିତି ସିଏ ସେଇଠୁ କ'ଣ କଲା, ଥାନାରେ ଯାଇ ଗୋଟେ ଅଭିଯୋଗ ଦେଲା। ଥାନାରେ ଅଭିଯୋଗ ଦେଲା ଆମ ନାଁରେ, ସବୁ ଚାରି ଜଣ ଦେଢ଼ଶୁର ନାଁରେ ରେପ୍ କେସ୍ ଥିଲା। ତେଣୁ ଆମକୁ ଥାନାବାଲା ଡକେଇଲେ, ଆମେ ଥାନାକୁ ଯାଇଥିଲୁ। ଥାନାବାଲା ଆମେ ବି ଗୋଟେ କପି ଦେଲୁ। କପି ଦେଇ ଆସିଲା ବେଳେ ସିଏ ତାଙ୍କର ଯେଉଁ ବୋହୂ ଯିଏ ସ୍ୱପ୍ନା, ସେ ତା ଭାଇକି ଆଉ ଦୁଇ ଭାଇକି ବାପକୁ ନଗେଇକି ଖୋସାପୁର ଛକରେ ତିନି ଜାଗା ତିନି ଜଣ ଠିଆ ହେଇଥିଲେ। ମୋ ଗାଡ଼ି ମୋତେ ଗୋଇଠା ମାରିକି ମୋ ଗାଡ଼ିକି ଭାଙ୍ଗିଦେଲେ, ମୋତେ ବି ଖଣ୍ଡିଆ ଖାବରା କଲେ। ଥାନାବାଲା ମୋତେ ସ୍ପଟ ଉଠେଇଲେ। ଉଠେଇ ନେଇକିରି ଥାନାରେ ଗୋଟେ ଏଫଆଇଆର ଥାନାବାଲା ନିଜେ ବି ଦାସବାବୁ ନିଜେ ବାହାର ନେଇକିରି କହିଲେ କେସ୍ ମୁଁ ବୁଝିବି। ତ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଦାସବାବୁ କହୁଥିଲି, ଦାସବାବୁ କହିଲେ ଯେ କେସ୍ କୋର୍ଟକୁ ଯାଇଛି, ବର୍ତ୍ତମାନ କ'ଣ ଇଏ ଚାଲିଛି, ଆମେ ଧରିପାରିବୁନୁ, ତେଣୁ କୋର୍ଟକୁ ଯାଇ ତୁମେ କୋର୍ଟ ବୁଝାବୁଝି କରିବ। ପୁଣି ଯାଇଥିଲି ପୋଲିସ ଷ୍ଟେସନକୁ। ଦାସବାବୁ ପଚାରିଲେ କ'ଣ ହେଲା ନା ସବୁ ନୂଆ ଷ୍ଟାଫ୍ ଆସିଗଲେଣି, ତେଣୁ ଏଠି କିଛି ଆବଶ୍ୟକ ନାହିଁ, ତେଣୁ ଆମେ ଦୁଇଥର ଯାଇ ଫେରିକି ଆସିଲୁ। ବର୍ତ୍ତମାନ ଦାବି କରୁଛୁ ଏ ଯେଉଁ ସରପଞ୍ଚ ନାଁ ମିଛା ଅଭିଯୋଗ କରୁଛନ୍ତି, ଆମ ନାଁରେ କେସ୍ ଦେଇକିରି ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ଇଏ କରୁଛନ୍ତି, ତେଣୁ ସେ ସବୁ ଇଏ ଜିନିଷକୁ ଆପଣ।
କେବଳ ସେତିକି ନୁହେଁ, ମହିଳା ଜଣଙ୍କ ନାଁରେ ଆଗରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଛି। ଘରୋଇ ବ୍ୟାଙ୍କରୁ ଅର୍ଥ ଆଣି ଶୁଝି ନପାରୁଥିବା ବେଳେ ଅର୍ଥ ଆଦାୟ କରିବାକୁ ଆସିଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଚପଲରେ ମାରିବା କଥା କହିଥିବା ଜଣାଯାଇଛି। ଏନେଇ ବ୍ୟାଙ୍କ କର୍ମଚାରୀ ସରପଞ୍ଚଙ୍କୁ ଜଣାଇବା ପରେ ବ୍ୟାଙ୍କ କିଛି ମାତ୍ରାରେ ଅର୍ଥ ଫେରସ୍ତ ପାଇଥିଲେ।
ଆଜ୍ଞା, ମୋର ଅଭିଯୋଗ ହେଉଛି, ସେ ଆମ ସାନ ଭାଇ ଯିଏ ମଧ୍ୟ ମୋ ସାନ ଭାଇ, ସେ ବାହାରେ ଥିଲା। ସେ ବୋହୂକୁ ଏଠି ଛାଡ଼ି ଯାଇଥିଲେ। ସେ ଟୋକା ସବୁଦିନ ଆସିକିରି। କୋଉ ଟୋକା? ତା ନାଁ ଦୀପୁ। ଆମେ ତାକୁ ଆଜ୍ଞା ଚିହ୍ନିନୁ, ସେ କେଉଁଠି ତା ଘର କ'ଣ ନାହିଁ। ସେଇଠୁ ତାଙ୍କ ମା ବାପାଙ୍କୁ ଘେନିକିରି ଆସି ଏଠି ଜବର ପାଟିତୁଣ୍ଡ କରିଛନ୍ତି। ଆଜ୍ଞା, ମୁଁ ଗାଡ଼ିରେ ଥିଲି, ଆସି ଏଠି ପାଟିତୁଣ୍ଡ ଜବର ଝାମେଲା କରିଛନ୍ତି। ମୁଁ ଆସି ପଚାରିଲି, ମୁଁ କହିଲି ଦୀପୁ ଭାଇ କ'ଣ ହେଇଛି? ମୁଁ ଭାଇ ଆଜ୍ଞା ଡାକି ମୁଁ କହିଲି କ'ଣ ହେଇଛି? ମୋତେ ଯେଉଁ ଭାଷା ଅଶ୍ଳୀଳ ଭାଷାରେ ଶୋଧିଲା, ମୁଁ ମୋର ରହିଲି। ମୋ ନାଁରେ ମୋ ଭାଇ ବୋଉ ଯାଇକିରି ରେପ୍ କେସ୍ ଦେଇଛି ଆଜ୍ଞା। ସେ ଆମେ ସେଠୁ ମୋ ଭାଇ ଯାଇଥିଲା, ସାର୍ ଡକେଇଥିଲେ କୁଜଙ୍ଗ ଥାନାକୁ। ଥାନାରୁ ଆଇଲା ବେଳେ ମୋ ଭାଇ କି ବାଡ଼େଇକିରି ଗୋଡ଼ ହାତ ଛୋଟା କରି ପକେଇ ଦେଇଛନ୍ତି। ଥାନା ଗାଡ଼ି ବି ଆସିକିରି ଆମେ ଫୋନ୍ କଲୁ, ଥାନା ଗାଡ଼ି ଆସି ନେଇଗଲେ। ତାଙ୍କ ଭାଇ ବାପା ଆମକୁ ଅଶ୍ଳୀଳ ଭାଷାରେ ବାଟଘାଟ ଆଉ ଚଲେଇ ଦେଉନାହାନ୍ତି, ମାଡ଼ଗୋଳ କରୁଛନ୍ତି। ଏଠି ଆମେ ଆଜ୍ଞା ଝିଅ ବୋହୂ ନେଇ ଘର ଚଳିପାରୁ।
ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଆଖି ଆଗରେ ରଖି ରାଜ୍ୟ ସରକାର ନାରୀ ସୁରକ୍ଷା ଆଇନ ଲାଗୁ କରିବା ପରେ ଏହାର ସୁଯୋଗ ନେଇ କିଛି ମହିଳା ଏହି ଆଇନକୁ ନିଜର ମନ୍ଦ ଉଦ୍ଦେଶ୍ୟ ସାବ୍ୟସ୍ତ କରିବାରେ ବ୍ୟବହାର କରୁଛନ୍ତି ବୋଲି ପଞ୍ଚାୟତବାସୀ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ସରପଞ୍ଚଙ୍କ ନାମରେ ହୋଇଥିବା ମିଥ୍ୟା ମାମଲାରେ ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ପଞ୍ଚାୟତବାସୀମାନେ ଦାବି କରିଛନ୍ତି।
ଜଣେ ନାରୀ ତାର କିଛି ନାହିଁ, ମିଛ ଅପବାଦ ଦେଇକିରି ସରପଞ୍ଚ ଆମର କିଛି ତା ପାଖକୁ ଯାଇନାହାନ୍ତି। ଯୋଉ ପ୍ରକାରର ଆମର ଦେଲେ, ଯୋଉ ମିଡ଼ିଆ ନେଇକିରି କଲେ, ମିଡ଼ିଆଟା ମାନେ ଯୋଉ ମିଡ଼ିଆଟା ନେଇକିରି ଏସବୁ ପ୍ରଚାର କଲେ, ସେମାନେ ଆମକୁ ପଚାରିଛନ୍ତି କି ନା ସରପଞ୍ଚକୁ ପଚରା ଯାଇଛି କି ଆପଣ ଏଥିରୁ କ'ଣ କରିଛନ୍ତି ବୋଲି? ଆମକୁ କୁହାଯାଇନି ଯେ ଆମେ ସେସବୁ ଜାଣିନୁ। ଆମେ ସବୁ ଆମେ ସ୍ତ୍ରୀ ଲୋକ ଜାଣିଛୁ ତାର ଏଇଭଳିଆ ବ୍ୟବହାର, ସେ ସମସ୍ତଙ୍କ ନାଁରେ ସେ ବଦନାମୀ କରିବାର ଭାରି ଗୋଟେ ତାର ଅଛି। ପ୍ରସାଦକୁ ଆମେ ନିବେଦନ କରୁଛୁ ଯେ ଏହାର ନିହାତି ଇଏ କରନ୍ତୁ, ଯେଉଁମାନେ ଏହାର ପ୍ରଚାର କରୁଛନ୍ତି, ନହେଲେ ଆମ ଗ୍ରାମବାସୀ ମାନେ ସମସ୍ତେ ବି ଏକଥାରେ ଉଠିକିରି ଯାଇକିରି ଆମେ ପଞ୍ଚାୟତବାସୀ ସମସ୍ତେ ବି ଯାଇକିରି ଆମେ ପଞ୍ଚାୟତ ମାନେ ଥାନାରେ ଆମେ ପହଞ୍ଚିବୁ। ଆମ ସମସ୍ତ ପଞ୍ଚାୟତବାସୀ ସମସ୍ତେ ଯାଇକିରି ଆମେ ଥାନାରେ ପହଞ୍ଚିବୁ ଏହାର ମିଛ ଅଭିଯୋଗ କରିବାକୁ।
ଜଗତସିଂହପୁର ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।